ଶବନମ, ଏ ସବୁ ସପିଂ ମଲ୍, ଧାର୍ମିକ ସ୍ଥଳ ଖୋଲିବାକୁ ଅନୁମତି ମିଳିବା ପରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ମନୋଜ, ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେ ଆମେ ବର୍ତ୍ତମାନ କନଟ ପ୍ଲେସରେ ଥିବା ସର୍ବପୁରାତନ ହନୁମାନ ମନ୍ଦିରରେ ଆସି ପହଞ୍ଚିଛୁ। ଆପଣଙ୍କୁ ଦେଖାଇବାକୁ ଚାହିଁବି ଭିଜୁଆଲ ଯେ କିଭଳି ଭାବେ ମନ୍ଦିରରେ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଥମେ ଆପଣଙ୍କୁ ସେ ବ୍ୟାନର ଦେଖେଇବି, ଯୋଉଠିକି ଆପଣ ମନ୍ଦିର ଭିତରକୁ ଯେତେବେଳେ ଆସୁଛନ୍ତି ସେତେବେଳେ ବ୍ୟାନରରେ କ'ଣ କ'ଣ ଆପଣ ପ୍ରିକସନ୍ସ ନେବେ ତା ଭିତରେ ଡିଟେଲ ଲେଖା ହେଇଛି। ତାପରେ ଆପଣଙ୍କର ଏଠାରେ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଏଇ ଜାଗାରୁ ଥର୍ମାଲ ସ୍କ୍ରିନିଂ କରାହେବା ପରେ ଆପଣ ମନ୍ଦିର ଭିତରକୁ ଯିବେ। ଯେଉଁଭଳି ଭାବେ ମୋର ମଧ୍ୟ ଥର୍ମାଲ ସ୍କ୍ରିନିଂ ବର୍ତ୍ତମାନ କରାଯାଉଛି। ତାପରେ ଆପଣ ଯେତେବେଳେ ମନ୍ଦିରର ଏଇ ସିକ୍ୟୁରିଟି ଏଣ୍ଟ୍ରାନ୍ସ ଭିତରକୁ ପ୍ରବେଶ କରିବେ, ସିକ୍ୟୁରିଟି ଏଣ୍ଟ୍ରାନ୍ସ ଭିତରକୁ ଯେମିତି ଆପଣ ପ୍ରବେଶ କରୁଛନ୍ତି ଏବଂ ଆଗକୁ ମନ୍ଦିରକୁ ଯିବା ରାସ୍ତା, କ୍ୟାମେରାମ୍ୟାନ ମୁକ୍ତିକାନ୍ତକୁ କହିବି ସେ ଦେଖେଇବେ ସମ୍ପୂର୍ଣ୍ଣ ଚିତ୍ର। ଏବଂ ଆପଣ ଯେମିତି ଭିତରକୁ ଯାଉଛନ୍ତି, ଏଠାରେ ଆପଣଙ୍କୁ ସାନିଟାଇଜର ବା ଏଇଠି ଗୋଟେ ବ୍ୟବସ୍ଥା କରାଯାଇଛି, ଯୋଉ ବ୍ୟବସ୍ଥାରେ ପାଣି ପଡୁଛି ଏବଂ ସେଟାକୁ ସାନିଟାଇଜ କରାଯାଉଛି। ଏବଂ ଆପଣ ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଦେଖିପାରୁଥିବେ ମନ୍ଦିର ଭିତରର ଦୃଶ୍ୟ। ବର୍ତ୍ତମାନ ଆରତି ଚାଲିଛି ଏବଂ ପୂଜାର୍ଚ୍ଚନା କରାଯାଉଛି ଏବଂ ତା ପୂର୍ବରୁ ଭକ୍ତମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ରଖିଛନ୍ତି। ଏବଂ ଯେଉଁଭଳି ଭାବେ ପୂଜାର୍ଚ୍ଚନା କରାଯାଉଛି, ବହୁତ ଭକ୍ତ ନାହାନ୍ତି, କିନ୍ତୁ ଯୋଉ ମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବେ ସାନିଟାଇଜର ମଧ୍ୟ ରଖାଯାଇଛି। ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଠାରେ ସାନିଟାଇଜର ମଧ୍ୟ ରଖାଯାଇଛି, ଯୋଉ ସାନିଟାଇଜରକୁ ୟୁଜ କରି ଭକ୍ତମାନେ ମନ୍ଦିର ଭିତରକୁ ଆସିପାରିବେ। ଏବଂ ମନ୍ଦିର ଭିତରେ ବର୍ତ୍ତମାନ ଆରତୀର ସମୟ ହେଇଛି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ହନୁମାନଙ୍କର ଭେଷ ଧରି ବର୍ତ୍ତମାନ ଜଣେ ଭକ୍ତ ଠିଆ ହେଇଛନ୍ତି ଏବଂ ତା ସହିତ ଆରତୀ ମଧ୍ୟ ଚାଲିଛି ଏବଂ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଛି। କେବଳ ଯେ ହନୁମାନ ମନ୍ଦିର ନୁହଁ, ଦିଲ୍ଲୀର ବିଭିନ୍ନ ଧାର୍ମିକ ଅନୁଷ୍ଠାନରେ ଆଜିର ଏଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି। ପାଖାପାଖି 75 ଦିନ ପରେ ଭକ୍ତମାନେ ନିଜ ଭଗବାନଙ୍କୁ ଦେଖିବାକୁ ଆସିଛନ୍ତି ଏବଂ କରୋନା କାଳ ଯୋଗୁଁ ଏଭଳି ଭାବେ 75 ଦିନ ମନ୍ଦିର ବନ୍ଦ ରହିଥିଲା, ଯାହାକି ବର୍ତ୍ତମାନ ଖୋଲି ଯାଇଛି। ଏବଂ ଗୁରୁଦ୍ୱାର କୁହନ୍ତୁ, ମସଜିଦ କୁହନ୍ତୁ, ଚର୍ଚ୍ଚ କୁହନ୍ତୁ କିମ୍ବା ଅନ୍ୟ କୌଣସି ଧାର୍ମିକ ଅନୁଷ୍ଠାନ ଏବଂ ହୋଟେଲ ରେଷ୍ଟୁରାଣ୍ଟ ମଧ୍ୟ ଖୋଲି ଯାଇଛି। ଏବଂ ଏଭଳି ଭାବେ ପ୍ରସ୍ତୁତି ଚାଲିଛି ଦିଲ୍ଲୀର ସର୍ବପୁରାତନ ହନୁମାନ ମନ୍ଦିରରେ। ବର୍ତ୍ତମାନ ଆମେ ପହଞ୍ଚିଛୁ ମନୋଜ, ଏବଂ ଆଜି ଯେହେତୁ ଖୋଲା ଯାଇଛି ମନ୍ଦିର, ତେଣୁକରି ଏ ଗୋଟେ ଖୁସିର ମଧ୍ୟ ଗୋଟେ ପରିବେଶ କରାଯାଇଛି। ଏବଂ ଆସନ୍ତାକାଲି ଯେହେତୁ ମଙ୍ଗଳାର ପଡୁଛି, ମଙ୍ଗଳାର ପୂଜାର୍ଚ୍ଚନାର ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମନୋଜ।
ବିଲକୁଲ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଶବନମ ମାଦିନୀ, ଆମ ନୂଆଦିଲ୍ଲୀ ପ୍ରତିନିଧି, ଯେଭଳି ଭାବେ ସୂଚନା ଦେଉଥିଲେ ଯେ କନଟ ପ୍ଲେସ୍ରେ ଥିବା ସର୍ବପୁରାତନ ହନୁମାନ ମନ୍ଦିର ବର୍ତ୍ତମାନ ଖୋଲିଛି ଏବଂ ସେଠି କିଭଳି ଭାବେ ଭକ୍ତମାନେ ପୂଜାର୍ଚ୍ଚନା କରୁଛନ୍ତି, ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ ସେମାନେ ହନୁମାନଜୀଙ୍କର ପୂଜା କରୁଛନ୍ତି। ଶବନମ, ମଲ୍, ସପିଂ ମଲ୍ ସେ ମଧ୍ୟ ଖୋଲିବ, ରେଷ୍ଟୁରାଣ୍ଟ ମଧ୍ୟ ଖୋଲିବ, ହୋଟେଲ ମଧ୍ୟ ଖୋଲିବ, ସେସବୁ ସ୍ଥାନରେ କ'ଣ କିଭଳି ବ୍ୟବସ୍ଥା କରାଯାଇଛି? ବୋଧହୁଏ ହଁ, ବିଲକୁଲ, ହଁ।
ମନୋଜ, କେବଳ ହନୁମାନ ମନ୍ଦିର ନୁହଁ, ବିଭିନ୍ନ ରେଷ୍ଟୁରାଣ୍ଟରେ ମଧ୍ୟ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏବଂ ଖାସ କରି ମନ୍ଦିର ଭିତରେ ଆପଣଙ୍କର ଯୋଉ ଆବଶ୍ୟକ ସୂଚନା ରହିଛି, ସେ ସୂଚନାକୁ ମଧ୍ୟ ଦିଆଯାଇଛି। ଆପଣ ଯେତେବେଳେ ମନ୍ଦିରରେ ପ୍ରବେଶ କରିବେ, ବିଭିନ୍ନ ସ୍ଥାନରେ ଏଭଳି ସୂଚନାର ଫଳକ ଆପଣ ଦେଖିପାରିବେ ଏବଂ କ'ଣ କ'ଣ ନିୟମ ରହିଛି, କିଭଳି ଭାବରେ ଆପଣ ମନ୍ଦିରକୁ ଆସିବେ ତାର ସବିଶେଷ ବିବରଣୀ ମଧ୍ୟ ଦିଆଯାଇଛି।
ଓକେ ଓକେ ହଁ।
ଏବଂ ମନ୍ଦିର ବାହାରେ ମଧ୍ୟ ଯୋଉ ଦୋକାନ ଗୁଡ଼ିକ ରହିଛି, ସେ ଦୋକାନରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂର ସମସ୍ତ ପ୍ରକାରର ବ୍ୟବସ୍ଥା ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ିକ ମଧ୍ୟ ଯେହେତୁ ଆଜିଠୁ ଆରମ୍ଭ ହୋଇଛି, କମ୍ ଷ୍ଟାଫରେ ସେମାନଙ୍କୁ ଆରମ୍ଭ କରିବା ପାଇଁ କୁହାଯାଇଛି। ଏବଂ ଯୋଉ ସପିଂ ମଲ୍ ରହିଛି, ସପିଂ ମଲ୍ରେ ମଧ୍ୟ ଆମେ ଦେଖିଥିଲୁ ଯୋଉ ବହୁତ ଲମ୍ବା ଭିଡ଼ ରହିଛି, ଲମ୍ବା ଲାଇନ୍ ରହିଛି। ଯୋଉ ଏମ୍ପ୍ଲୟି ମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଏବଂ ଯେତେବେଳେ ଆପଣ ଏଣ୍ଟ୍ରି କରିବେ ସେତେବେଳେ ବି ଆପଣଙ୍କର ଯୋଉ ଥର୍ମାଲ ସ୍କ୍ରିନିଂ, ୟୁଭି ସ୍କ୍ରିନିଂ ସବୁ ହେବା ପରେ ଭିତରକୁ ଯିବେ। ମାସ୍କ ଅନିବାର୍ଯ୍ୟ ରହିଛି, ଆପଣଙ୍କର ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ରହିବାର ଆବଶ୍ୟକତା ରହିଛି। ଏବଂ ତାପରେ ଆପଣ ସେଠାରେ ଟ୍ରାଏ କରିପାରିବେ ନାହିଁ। ଯୋଉ ସପିଂ ମଲ୍କୁ ଯିବେ ସେ ସପିଂ ମଲ୍ରେ ଆପଣ କୌଣସି ପ୍ରକାର ଜିନିଷକୁ ଟ୍ରାଏ କରିବେ ନାହିଁ। ଫୁଡ କୋର୍ଟରେ କେବଳ 50% ଲୋକମାନେ ରହିବେ ଏବଂ ଗେମିଂ ଜୋନ୍ ଏବଂ ସିନେମା ହଲ୍ ଏଗୁଡ଼ାକୁ ମଧ୍ୟ ବନ୍ଦ ରଖାଯାଇଛି। ଯୋଉ କେବଳ ଯେ ହନୁମାନ ମନ୍ଦିରରେ ଦୃଶ୍ୟ ନୁହଁ, ଲୋକମାନଙ୍କର ଭିଡ଼ ଏବଂ ଏବଂ ଯେଉଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ତା ସହିତ ଲୋକମାନେ କିଭଳି ଭାବେ ସେଫ୍ଟିକୁ ଧ୍ୟାନ ଦିଆଯାଇଛି, କାରଣ ଆମେ ଯଦି କହିବା ତାହେଲେ ବର୍ତ୍ତମାନ ସୁଦ୍ଧା କରୋନା ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇନାହିଁ। କରୋନାର ଯେଉଁ ପ୍ରାଦୁର୍ଭାବ ରହିଛି ତାହା ବଢ଼ି ଚାଲିଛି ଏବଂ ତାକୁ ନଜରରେ ରଖିକି ଲୋକମାନେ ନିଜ ଦାୟିତ୍ୱ ନିଜ ନେବା ସହ ନିଜର ସେଫ୍ଟି ସିକ୍ୟୁରିଟି କିଭଳି ନେବେ ଏବଂ ଯେତେବେଳେ ଆସୁଛନ୍ତି ଦର୍ଶନ କରିବା ପାଇଁ ସେମାନେ ଘଣ୍ଟ ବଜାଇ ପାରିବେ ନାହିଁ, କୌଣସି ପ୍ରସାଦ ମିଳିବ ନାହିଁ, କିନ୍ତୁ ଯେଉଁମାନେ ଲଙ୍ଗର ଲଗାନ୍ତି ବାହାରେ ସେମାନେ କିନ୍ତୁ ସେମାନଙ୍କର ଖାଇବା ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିରର ଯେଉଁ ମୂର୍ତ୍ତି ରହିଛି ସେ ମୂର୍ତ୍ତିକୁ ମଧ୍ୟ ଛୁଇଁବା ପାଇଁ ବାରଣ କରାଯାଇଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ। ଶବନମ ଆଦେନୀ ଆମ ନୂଆଦିଲ୍ଲୀ ପ୍ରତିନିଧି, ଯେଭଳି ଭାବେ ନୂଆଦିଲ୍ଲୀରେ କନଟ ପ୍ଲେସ୍ରେ ଥିବା ସର୍ବପୁରାତନ ହନୁମାନ ମନ୍ଦିରରୁ।